କେମିତି ଗୋଟେ ସେ ଝିଟିପିଟିଟା ଉପରେ ଥିଲା, ପଡ଼ିଯାଇଛି, ଯାହାଦ୍ୱାରା କି ତାଙ୍କ ଭାତରେ ରହିଯାଇଛି। ଆଉ ସେଇଟା ଭୁଲ ବଶତଃ।
ଖାଦ୍ୟରେ ଝିଟିପିଟି ରହୁଛି?
ନାଇଁ, ଆମେ ମାନୁନୁ ଆମେ ଝିଟିପିଟି ରହୁଛି ବୋଲି। ଝିଟିପିଟି ଉପରୁ ପଡ଼ିଯାଇଛି, ତେଣୁ ବାଇଚାନ୍ସ କେମିତି ପଡ଼ିଯାଇଛି, ସେଇଟା ସର୍ଭ ହେଇଯାଇଛି, ତାଙ୍କୁ ଆସିକି ଥୁଆ ହେଇଯାଇଛି। ତାପରେ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ କହିଲୁ ଯେ ନାଇଁ, ଚେଞ୍ଜ କରିଦେବା, ସେ ରାଜି ହେଲେନି। ଆଉ ତାପରେ ଆମେ ସେଇ ରାଇସ୍ଟାକୁ ବି ଡିସ୍ପୋଜ୍। ହଁ, ମୋ ନାଁ ହେଲା ରଶ୍ମିକାନ୍ତ ରଥ। ସିୟାରାମ୍ ହୋଟେଲ୍ ମୋ ଭାଇଙ୍କର, ମୁଁ ତା
ଲୋକ ଖାଇବାକୁ ଆସିଥିଲେ, ପେସେଣ୍ଟ ଦୁଇ ଜଣ।
ଆଜ୍ଞା।
ତାଙ୍କ ଖାଇବାରୁ ଝିଟିପିଟି ବାହାରିଛି, କ'ଣ କହିବେ?
ତାପରେ ସେଟାକୁ ବାହାର କରିଦିଆଯାଇଛି ଆକ୍ଚୁଆଲି।
କେମିତି ବାହାରିଲା ଝିଟିପିଟି ଆଜ୍ଞା?
ସେଟା ବାଇଚାନ୍ସ ପଡ଼ିଯାଇଛି। ଆପଣ ଚାଲନ୍ତୁ ଭିତରେ ଦେଖିବେ, ନହେଲେ ଆମର ତ ସେଇ ଯେଉଁ ଜିନିଷ ଯେଉଁ ଜାଗାରେ ଅଛି, ସେଇ ଜାଗାଟାରେ ସେମିତି କିଛି ପଡ଼ିଲା ଭଳିଆ ଜିନିଷ ନାହିଁ। ବାଇଚାନ୍ସ ଛୋଟ ଝିଟିପିଟି ଗୋଟେ ଛୁଆଟେ କିନ୍ତୁ ପଳେଇ ଆସିଛି, ସିଏ ପଡ଼ି ବି ଯାଇଛି। ଆଉ ଯଦି ବି ପଡ଼ିଯାଇଛି, ତାକୁ ବାହାର କରିଦେବାକୁ କହିଲୁ। ଆଉ ସେ ଯାହା ଥିଲା, ସେ ଯେଉଁ ରାଇସ୍ ବି ଥିଲା, ତାକୁ ଆମେ ଡିସ୍ପୋଜ୍ ବି କରିଦେଲୁ। ଆଉ
ତା ଭିତରେ ତାଙ୍କ ପୂର୍ବରୁ କେତେ ଲୋକ ଖାଇସାରିଥିବେ, ତାଙ୍କର ଅବସ୍ଥା କ'ଣ ଯଦି ଖରାପ?
ନାଇଁ, ସେଇ ପର୍ଟିକୁଲାରଲି ଟ୍ରେରେ ହିଁ ପଡ଼ିଥିବ ତେଣୁ ମଧ୍ୟ, ନହେଲେ ଝିଟିପିଟିର ଯେଉଁ ଅବସ୍ଥା ଅଛି, ଝିଟିପିଟିଟା ମାନେ ରାନ୍ଧିବା ବେଳେ ରହିଲେ ରହିବନି ସେମିତି, ପୁରା ଗୋଟା ଅଛି ଝିଟିପିଟିଟା। ବାଇଚାନ୍ସ ଗରମ ଜିନିଷଟାରେ ପଡ଼ିଯାଇଛି, ତେଣୁ ସେ ଝିଟିପିଟିଟା ସେଇଠି ହିଁ ମରିଯାଇଛି।
ପ୍ରଶ୍ନ ଉଠିବା ସ୍ୱାଭାବିକ, ଯଦି ଯେହେତୁ ସେମାନେ ଖାଇ ଦେଇଛନ୍ତି ଅଲରେଡ଼ି, ଆପଣ ବି ମାନୁଛନ୍ତି ଆପଣଙ୍କର ଭାତରେ ଝିଟିପିଟି ପଡ଼ିଥିଲା ବୋଲି, ଯଦି ତାଙ୍କର କୌଣସି ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜେ, ସେମାନେ ଯଦି ଫୁଡ୍ ପଏଜନର ଶିକାର ରୁହନ୍ତି, ତାହେଲେ ଆପଣ ତାଙ୍କ ପାଇଁ ଦାୟୀ ରହିବେ କି?
ନାଇଁ, ସେ ତ ଖାଇନାହାନ୍ତି ସେଟାକୁ।
ଖାଇକି ଅଧା ଭାତ ଖାଇଲା ପରେ ବାହାରିଛି।
ନା, ଖାଇନାହାନ୍ତି, ନା, ଖାଇନାହାନ୍ତି ସିଏ।
ସେ କହିଲେ ଅଧା ଆମେ ଖାଇସାରିଛୁ।
ଖାଇନାହାନ୍ତି, ଦେଖୁନାହାନ୍ତି ତାଙ୍କର ଫଟୋ ଭିଡ଼ିଓ ଯାହା ଅଛି, ଦେଖୁନାହାନ୍ତି ତାଙ୍କ।
ଆପଣଙ୍କର ଯୋଉ ହାଣ୍ଡିରେ ରୋଷେଇ ହେଉଛି, ସେଟା ବଡ଼ ହାଣ୍ଡି ନା ଛୋଟ ହାଣ୍ଡି?
ବଡ଼ ହାଣ୍ଡି।
ବଡ଼ ହାଣ୍ଡି ତ ଗୋଟିଏ ଝିଟିପିଟି ଯଦି ହାଣ୍ଡିରେ ପଡ଼ିଲା, ପୁରା ଭାତଟା ଯାକ ବି ତ ପଏଜନ ହେଇପାରିଦବ।
ନାଇଁ, ଆମର ଆମର ତିନି ଚାରି ଥର ରୋଷେଇ ହେଉଛି।
ବହୁତ ଲୋକ ଖାଇଦେବେ।
ଯେଉଁ ଭାତଟାରେ ସେଇଟା ପଡ଼ିଥିଲା, ଆମର ତ କେବଳ ଟ୍ରେରେ ପଡ଼ିଥିଲା। ସେଇ ଟ୍ରେଟାକୁ ତ ହଟେଇ ଦେଇଛୁ, ତଥାପି ମଧ୍ୟ ଆମେ ଆମ ସେଫ୍ଟି ଦୃଷ୍ଟିରୁ ପୁରା ଟୋଟାଲ ଯେତକ ଥିଲା ଆପଣଙ୍କର ଇଏ ହାଣ୍ଡିଟାକୁ ମଧ୍ୟ ଆମେ ଡିସ୍ପୋଜ୍ କରିସାରିଲୁ।
ଟ୍ରେ କଥା କହୁଛନ୍ତି, ଯେତେବେଳେ ଗୋଟେ ସପ୍ଲାଏ ବୟଟେ ସପ୍ଲାଏ କରୁଛି ବା ଖାଇବାକୁ ଦେଉଛି, ସେ କ'ଣ ଟ୍ରେଟାକୁ ଦେଖିପାରୁନଥିଲା ପଡ଼ିଛି ନା ନାହିଁ ବୋଲି?
ସିଏ ହିଁ ଦେଖିଲା ନା।
କିଏ ଦେଖିଲା?
ସିଏ ହିଁ ଦେଖିଲା।
ଖାଇବା ଲୋକ କିଏ ଦେଖିଲା?
ସିଏ ଆଣିକି ଯେତେବେଳେ ଥୋଇଦେଲା, ତାପରେ ଯେତେବେଳେ କହିଲା, ଇଏ ତାକୁ କହିଲେ ତାପରେ।
ତାଙ୍କ ମିସେସ୍ ଅଧା ଖାଇ ଦେଇଛନ୍ତି।
ଖାଇଲା ପରେ ଆଜ୍ଞା।
ନା, ଖାଇନାହାନ୍ତି, ଖାଇନାହାନ୍ତି ଆଜ୍ଞା, ଖାଇନାହାନ୍ତି।
ଖାଇଛନ୍ତି ଆଉ ଆପଣଙ୍କୁ ଅଭିଯୋଗ କରିବା ପାଇଁ ଆପଣ କହିଛନ୍ତି ପୁରୁଣା ହୋଟେଲ, ଆପଣ ଯାଆନ୍ତୁ, କିଛି ହବନି ଆମର।
ନାଇଁ, କିଛି ହବନି ସେମିତି କିଛି କହିନୁ ଆମେ ଆଜ୍ଞା। ସେମିତି କାହିଁ କହିବୁ କିଛି ହବନି ବୋଲି? ମୁଁ କ'ଣ ଡକ୍ଟର ନା ଇଏ ଯେ ମୁଁ କହିଦେବି?
ପୂର୍ବରୁ ଆଜ୍ଞା ଏଫଏସଏସଏଆଇ ଆପଣଙ୍କୁ ଫାଇନ୍ କରିଥିଲା, କ'ଣ ପାଇଁ କରିଥିଲା?
ନାଇଁ, ସେଇଟା ଆମ ଘର କାମ ଚାଲିଥିଲା ସେତେବେଳେ, ମାନେ ଆମର ଏଇ ଏବେ ବି କାମ ଚାଲିଛି ଆଜ୍ଞା।
ଘର କାମରେ ଏଫଏସଏସଏଆଇ ଫାଇନ୍ କଲା?
ନାଇଁ, କାମ ଚାଲିଥିଲା, ଯେହେତୁ ସେ ଭିତରଟା କ୍ଲିନ୍ ନଥିଲା ବୋଲି ସେଇଥିପାଇଁ ଫାଇନ୍।
ତାମାନେ ଏବେ ବି ଆପଣ
ଆଉ ଏବେ ବି କାମ ଚାଲିଛି ଆଜ୍ଞା ଭିତରେ।
ନାହିଁ ତାହେଲେ ଆପଣ
ଚାଲୁନାହାନ୍ତି ଦେଖିବେ, ଆପଣ ନିଜେ ଯାଇକି ଦେଖନ୍ତୁ ଆମର କ୍ଲିନ୍ ଅଛି ନା ନାହିଁ। ଆପଣ ନିଜେ ଦେଖନ୍ତୁ ଏଇଟା କ୍ଲିନ୍ ଅଛି ନା ନାହିଁ।
ଆପଣ କିଛି ଭୁଲ ନାହିଁ ଆପଣ କହୁଛନ୍ତି।
ଆମ ତରଫରୁ ଆମେ କ'ଣ ଜାଣିଶୁଣି କେବେ ଆମେ କେବେ ପକେଇ ପାରିବୁ କି? ହଁ, ସେଇଆ ଆକ୍ଚୁଆଲି ସେଇଟା ବାଇ ଡିଫଲ୍ଟ ଉପରୁ ପଡ଼ିଯାଇଛି। ଯେହେତୁ ଭାତଟା ଟ୍ରେରେ ବଢ଼ା ହେଇଥିଲା, ଗରମ ଥିଲା, ତେଣୁ ସେ ଝିଟିପିଟିଟା ମରିଯାଇଛି।
ଆପଣଙ୍କ ପିଲା ଦେଖିନାହାନ୍ତି ଦେଇଛନ୍ତି ଆଉ?
ଆଜ୍ଞା।
ଖାଇଲା ପରେ କହୁଛନ୍ତି ଅଧା ଖାଇଲା ପରେ
କ'ଣ?
କହୁଛନ୍ତି।
ନାଇଁ, ସେ ଖାଇନାହାନ୍ତି।
ଅଧା ତାଙ୍କ ମିସେସ୍
ସେ ମିଛ କହୁଛନ୍ତି।
ଖାଇନାହାନ୍ତି। କିଏ ଜାଣିଛି ମିଛ କହୁଛନ୍ତି କ'ଣ କହୁଛନ୍ତି, ସେ ଆପଣ ବୁଝିବେ। କିନ୍ତୁ ଭାତ ଜମା ବିଲକୁଲ ଖାଇନାହାନ୍ତି। ସେ ଆସିକି ଥୁଆ ହେଲା ପରେ ସାଙ୍ଗେ ସାଙ୍ଗେ କହିଲେ ଯେ ଏମିତି ଏମିତି ପଡ଼ିଛି। ମୁଁ କହିଲି ନେଇଯିବି ନା ନାଇଁ, ଆମେ ଭିଡ଼ିଓ କରିବୁ। ମୁଁ କହିଲି କରନ୍ତୁ, ଆଉ କ'ଣ କରିବା, ଆଉ ଆମେ ତ ଯାହା ହେଇଯାଇଛି ଆଣିକି ତ ଥୋଇ ଦେଇଛି ପିଲାଟା, ଆଉ ଥୋଇ ସେଇଟା ସିଏ କହିପାରିବେ, ଆଉ ମୁଁ କ'ଣ କରିବି ଆଉ?
ଭାତ କ'ଣ ଝିଟିପିଟି ଖାଇଦେଲା ଅଧା କମିଗଲା?
ନାଇଁ, କ'ଣ ସେମିତି ନା।
ଲାଗିବ ଟ୍ରେରେ ବଢ଼ା ହୁଏ ଯେତେବେଳେ ପୁରା ସମାନ କରି ବଢ଼ାଯାଏ, ଅଧା କମ୍ ଥିଲା।
ହଁ। ସେଇଟା ସିଏ ଜାଣିଥିବେ କେମିତି କ'ଣ ହେଲା ବୋଲି ସିଏ ଜାଣିଥିବେ। ଆମର କିଛି ଖାଇନା ଆଜ୍ଞା।
ପିଲା ନ ଦେଖି ଦେଇଛନ୍ତି, ସେ ଖାଇଛନ୍ତି, ଖାଇଲା ପରେ ସେ ଦେଖିଛନ୍ତି।
ଆଜ୍ଞା ପଡ଼ିଯାଇଛି, ଆମର ଥାକ ଥାକ ହେଇ ଦୁଇ ତିନିଟା ଟ୍ରେ ସେ ଧରିକି ଆସି ଲକ୍ଷ୍ୟ କରିନି, ଧରି ପଳେଇ ଆସିଛି, ଆଉ କ'ଣ। ହଁ, ବାଇ ଡିଫଲ୍ଟ।
ଲକ୍ଷ୍ୟ ନ କରିକି ଦେଇଛନ୍ତି।
ହଁ।
କିନ୍ତୁ ସେ ଲୋକ ଅଧା ଖାଇଛନ୍ତି।
ହଁ।
ତାମାନେ ଭୁଲ କାହାର?
ମୁଁ ସିଏ ଖାଇଛନ୍ତି ନା ନାହିଁ ମୁଁ ଜାଣିନି।
ଖାଇଛନ୍ତି, ପ୍ଲେଟ୍ରେ ଫଟୋ ଦେଖାଉଛି।
ସେ ତାଙ୍କ ଉପରେ ହେଇଛି।
ଆଜ୍ଞା ନମସ୍କାର, ମୋ ନାଁ ସ୍ନେହାଶିଷ ବିଶ୍ୱାଳ, ମୋ ଘର ଡେଲାଙ୍ଗ। ଆମେ ଏଠି ହସ୍ପିଟାଲ ଆସିଥିଲୁ ଟ୍ରିଟମେଣ୍ଟ ପାଇଁ, ଫ୍ୟାମିଲି ଟ୍ରିଟମେଣ୍ଟ ସ୍ତ୍ରୀରେ। ଏଠି IVF care ଏଠି ଆସିଥିଲୁ ଟ୍ରିଟମେଣ୍ଟ ପାଇଁ। ତ ଏଠି ଆମେ ଯେହେତୁ ଆଜି ଅଣାନବମୀ, ସାଧା ଖାଇବାକୁ ଆସିଲୁ ସିୟାରାମ। ସାଧା ଖାଇବାରୁ ଅଧା ଖାଇବାରୁ ମିସେସଙ୍କର ଥାଳିରୁ ଝିଟିପିଟି ମଲା, ଝିଟିପିଟି ବାହାରିଲା।
ଆଜ୍ଞା, ଝିଟିପିଟି ବାହାରିଲା। ଏଠି ସିୟାରାମ୍ ହୋଟେଲ୍ ନାଁ ଅଛି ବହୁତ, ଏଇଭଳିଆ ଯଦି ଝିଟିପିଟି ବାହାରିବ, ଲୋକଙ୍କର ଜୀବନ ପ୍ରତି ବିପଦ।
ଜୀବନ ପ୍ରତି ତ କ'ଣ, ତାକୁ ତ ମୁଁ କହିଛି ନା ଟ୍ରିଟମେଣ୍ଟ ଯାଇକି ହେଉଥିବ ଏଇନା। ସିଏ କ'ଣ ହେବ କ'ଣ ନାହିଁ ମୁଁ ଜାଣିନି, କ'ଣ ହେବ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଟ୍ରିଟମେଣ୍ଟ ଯାଇକି ଏବେ ହେଉଛି।
ଆପଣ ହୋଟେଲ ମ୍ୟାନେଜର ଯିଏ ମ୍ୟାନେଜମେଣ୍ଟ ଅଛନ୍ତି ତାଙ୍କୁ କହିଲେ, କ'ଣ କହିଲେ?
ସିଏ କହିଲେ ଆମର ପୁରୁଣା ସଂସ୍ଥା, ବାଇ ମିଷ୍ଟେକ୍ ଏମିତି ହେଇଯାଉଛି। କହିଲେ ବାଇ ମିଷ୍ଟେକ୍, ପୁରୁଣା ସଂସ୍ଥା ଆମର ଏମିତି ବାଇ ମିଷ୍ଟେକ୍ ଏମିତି ହେଇଯାଇଛି, ଆଉ କ'ଣ କରିବା, ଆଉ ଆମେ ତାଙ୍କୁ କ'ଣ କରିପାରିବୁ? ମୁଁ କହିଲି ଯଦି ମରିଗଲେ ଦାୟୀ କିଏ ରହିବ? ନା ସେମିତି କିଛି ହେବନି। ମୁଁ କହିଲି ମରିଗଲେ କିଏ ଦାୟୀ ରହିବ? ନା ସେମିତି କିଛି ହେବନି। ଯଦି ମୋ ସ୍ତ୍ରୀର କ'ଣ ହେଇଯିବ ତାହେଲେ ଦାୟୀ କିଏ ରହିବ? ମୋର କୋଶ୍ଚିନ୍ ମାର୍କ।
ଦୁଇ ଜଣ ଆପଣ ଖାଇଛନ୍ତି?
ଆମେ ଦୁଇ ଜଣ ସାଙ୍ଗ ହେଇ ଖାଉଥିଲୁ, କିନ୍ତୁ ତାଙ୍କ ଥାଳିରୁ ବାହାରିଲା।
ଆଜ୍ଞା, ଅନେକ ଲୋକ ଭାତରୁ ବାହାରିଲା?
ଆଜ୍ଞା, ଭାତରୁ ବାହାରିଲା।
ଆଜ୍ଞା, ଅନେକ ଲୋକ ଏଠି ଖାଇସାରିଲେଣି, ତାଙ୍କର ପରିସ୍ଥିତି କ'ଣ ହବ?
ମାଲିକ ଜାଣିଥିବେ, ହୋଟେଲ ମାଲିକ ସେ କଥା କହିପାରିବେ ପରିସ୍ଥିତି। ସିଏ ଏମିତି ଖେଳୁଛନ୍ତି ଲୋକଙ୍କ ସହିତ। ଭାତ କେତେ ଟଙ୍କା, ସେ ଭାତ ପାଇଁ ଯେ ଲୋକମାନେ ଖେଳୁଛନ୍ତି, ତାହେଲେ ସିଏ ଜାଣିଥିବେ। ତାପରେ ସ୍ଥାନୀୟ ପ୍ରଶାସନ ଜାଣିଥିବ, ବିଏମ୍ସି ଜାଣିଥିବ, ଏଫଏସ୍ଏଆଇ ଜାଣିଥିବ।
କିଛି ଦିନ ପୂର୍ବରୁ ଆଗ ଉପରେ ଫାଇନ୍ ହେଇଥିଲା, କଡ଼ା ଫାଇନ୍, ବନ୍ଦ ଥିଲା।
ଏ ଟୋଟାଲି ବ୍ୟାନ୍ କରିଦେବା ତାଙ୍କୁ। ଏମିତି ତ ଭୁବନେଶ୍ୱର ରହିବା ଦରକାର ନାହିଁ।
ଝିଟିପିଟି ବାହାରିବା ପରେ ବି ପଇସା ନେଲେ?
ପଇସା ନେଇନାହାନ୍ତି, କିନ୍ତୁ କହିଲେ ପୁରୁଣା ସଂସ୍ଥା ଆମର ବାଇ ମିଷ୍ଟେକ୍ ନେଇଯାଇଛି। ଆଉ କ'ଣ କହିବ କୁହ? ବାଇ ମିଷ୍ଟେକ୍ ଝିଟିପିଟି ଖାଇ ଖାଦ୍ୟରେ ରହିଲା, ବାଇ ମିଷ୍ଟେକ୍ ହେଇଯିବ।
ସେ ବଞ୍ଚିଥିଲା, ମରିଯାଇଥିଲା?
ଜୀବନ ପଳେଇଲେ।
ମଲା ଝିଟିପିଟି ଆଜ୍ଞା।
ଆଜ୍ଞା, ବର୍ତ୍ତମାନ ଯଦି ଯେଉଁମାନେ ଆସିଛନ୍ତି ଏଠି ଖାଇବାକୁ, ତାଙ୍କୁ କ'ଣ କହିବେ?
ଭାଇ, ଯିଏ ଆସନ୍ତି ଖାଆନ୍ତୁନି ଏଠୁ। ଯଦି ନିଜ ଇଏ ସେଫ୍ଟି ପାଇଁ ଚାହାନ୍ତି, ଏଠି ଖାଆନ୍ତୁନି। କାରଣ ମୋର ଆଜି ଏମିତି ହେଲା, ଆଉ କାହାର କ'ଣ ହେଇପାରେ ମୁଁ ତ କହିପାରିବିନି ନା।
ଏବେ କ'ଣ ଚାହୁଁଛନ୍ତି ଆଜ୍ଞା?
ମୁଁ ଚାହୁଁଛି ୟାକୁ ବନ୍ଦ କରିଦେବା, ବ୍ୟାନ୍ କରିଦେବା ଏଠି।